ପ୍ରେସ୍ ଲର୍ଡ, ନମସ୍କାର। ଆପଣ ଦେଖୁଛନ୍ତି ଏବେ ମୋଡ଼ିଆ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଭିଡ଼ିଓଟି ହେଲା ଧାର୍ମିକ ଭକ୍ତ ଆଉ ନିଜର ଧର୍ମକୁ ସୁରକ୍ଷାକାରୀ ବୋଲି ଭାବୁଥିବା ସେହି ବ୍ୟକ୍ତିମାନଙ୍କ ପାଇଁ, ଆଉ ସେମାନେ ଏ ଭିଡ଼ିଓଟିକୁ ନିହାତି ଦେଖିବା ଜରୁରୀ।
अंधविश्वास देखना है? देखो, एक पत्थर की लोग पूजा कर रहे हैं, तस्वीरें ले रहे हैं, जबकि यहाँ पर असली में एक गाय खड़ी है, इसे कोई वैल्यू नहीं दे रहा। जीता जागता सबूत है, इसे ही अंधविश्वास कहते हैं।
ଭିଡ଼ିଓଟି ଦେଖି ସାରିଲା ପରେ ନିଶ୍ଚୟ ଜାଣିପାରିଲେ ଯେ ଜୀବିତ ଗୋମାତା ସାଇଡ଼୍ରେ ଅଛି, ତାକୁ କେହି ପଚାରନ୍ତି ନାହିଁ କି ଦେଖନ୍ତି ନାହିଁ କି ଭକ୍ତି କରୁଥିବା ଦୃଶ୍ୟ ମଧ୍ୟ ଦେଖାଯାଉନି, କେହି ମଧ୍ୟ ପଚାରୁନାହାନ୍ତି। ହେଲେ ଗୋମାତାର ପିଲାମାନେ ବା ବିଶ୍ୱାସୀ ଭକ୍ତ ଧାର୍ମିକମାନେ ଗୋମାତାର ମୂର୍ତ୍ତିକୁ, ଯେଉଁଟା ନିର୍ଜୀବକୁ ଭକ୍ତି ପ୍ରଦର୍ଶନ କରୁଥିବାର ଆପଣମାନେ ଦେଖିପାରିଲେ। ଆଉ ଏତେ ସମ୍ମାନ, ଭକ୍ତି ଆଉ ପୂଜା ମଧ୍ୟ କରୁଛନ୍ତି। କି ବିଶ୍ୱାସ! ମୁଁ ଏଥର ମାନିଗଲି ତାଙ୍କର ଦେବତାକୁ, ତାଙ୍କର ଭଗବାନଙ୍କୁ, ଗୋମାତାକୁ କି ପ୍ରକାର ତାଙ୍କେ ବିଶ୍ୱାସ ଆଉ ଭକ୍ତି ପ୍ରଦର୍ଶନ କରନ୍ତି, ତାହା ଆଜି ପ୍ରମାଣିତ ହେଲା। ପ୍ରିୟ ଦର୍ଶକ ବନ୍ଧୁ, ଏଠି ବଞ୍ଚିଥିଲେ କିଏ ପଚାରେ,ମରିଗଲେ ମୂର୍ତ୍ତି ପୂଜାରେ। ଆଜିର ଭିଡ଼ିଓରେ ନିଶ୍ଚୟ ବୁଝିପାରିଲେ ପ୍ରିୟ ଦର୍ଶକ ବନ୍ଧୁ, ଯାହାକି ଗୋମାତା ବୋଲି କହୁଥିବା, ଏତେ ଭକ୍ତି, ଆଦର୍ଶ, ଧାର୍ମିକତା ଦେଖାଉଥିବା ବ୍ୟକ୍ତିମାନଙ୍କର ବ୍ୟବହାର ଗୁଣ କି ପ୍ରକାର ହୋଇଥାଏ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି କାହା ମନକୁ, କାହା ବିଶ୍ୱାସକୁ କଷ୍ଟ ଦେବାର ଉଦ୍ଦେଶ୍ୟ ନୁହେଁ, କିନ୍ତୁ ସତ୍ୟକୁ ଠିକ୍ ଜାଣିବା ଏବଂ ସତ୍ୟତା ଉପରେ ଫଲୋ କରିବା ଆଉ ସଠିକ୍ ମାର୍ଗକୁ ଜାଣିବା। ଚ୍ୟାନେଲଟିକୁ ନୂଆ ଆସିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।